ତମେ କହୁଛ ତମକୁ ଯୋଉ ଲୋକଟା ଠେଲି ଦେଇ ଚାଲିଗଲା ତା ପାଖରେ ସେ ଫାଇଲ୍ ନଥିଲା। ତା ମାନେ ପଲ୍ଲବୀ, ସେ ଫାଇଲ୍ ସେଇଠି ହିଁ ପଡ଼ିଥିବ। ଆଉ ଥରେ ଯାଇ ଭଲସେ ଚେକ୍ କର।
ସେ ଫାଇଲ୍ ଖୋଜି ମୁଁ ଆଉ କ'ଣ କରିବି ଆଦର୍ଶ? ସେ ଫାଇଲ୍ ଖୋଜି କ'ଣ ମୁଁ ମୋ ମୃତ ବାପାଙ୍କୁ ଫେରେଇ ଆଣିବି ନା ଶମ୍ଭୁ ଅଙ୍କଲକୁ? ତେଣୁ ମତେ ଏବେ ସେ ଫାଇଲ୍ କି ଏଭିଡେନ୍ସ ଆଉ କିଛି ବି ଦରକାର ନାହିଁ।
କିନ୍ତୁ ପଲ୍ଲବୀ, ସେଇଟା ହିଁ ତ ତମ ସ୍ୱପ୍ନ ଥିଲା।
ନାଇଁ ଆଦର୍ଶ, ମୋ ଜୀବନରେ ଏବେ କେବଳ ଗୋଟିଏ ସ୍ୱପ୍ନ, କେମିତି ମୁଁ ତୁମକୁ ନିର୍ଦ୍ଦୋଷ ପ୍ରୁଭ୍ କରିବି ଆଉ କେତେ ଶୀଘ୍ର ମୁଁ ତମକୁ ଏ ଲକଅପ୍ ବାହାରକୁ ନେଇକି ଯିବି।
ମ୍ୟାଡ଼ାମ୍, ଆଦର୍ଶ ବାବୁଙ୍କୁ ଦେଖା କରିବା ପାଇଁ କେହି ଆସିଛନ୍ତି।
ଆଦର୍ଶ ବାବା, ଏସବୁ କେମିତି ହେଲା? ତୁ ପୁଣି ଲକଅପ୍ରେ? ଆରେ, ଯାହା ବି ହେଲା ମତେ ସାଙ୍ଗେ ସାଙ୍ଗେ ଫୋନ କରି ଜଣେଇଲୁନି କାହିଁକି?
ବାପା, ଏସବୁ ଏତେ ହଠାତ୍ ହେଇଗଲା ଯେ ମୋତେ ଆପଣଙ୍କୁ ଫୋନ୍ କରିବାକୁ ସମୟ ମିଳିଲାନି।
ସେ ଲୋକ କିଏ ଥିଲା ଆଦର୍ଶ? ହଠାତ୍ ଏକା ସାଙ୍ଗରେ ଗୋଟେ ଜାଗାରେ ଯାଇ ତମେ ଦି ଜଣ କେମିତି ପହଞ୍ଚିଲ?
ସେ ବହୁତ ବଡ଼ ଲମ୍ବା କାହାଣୀ ଭାଇ, ସେ ବିଷୟରେ ଏବେ ଆଲୋଚନା କରିବା ଠିକ୍ ନୁହେଁ।
ନାଇଁ ଆଦର୍ଶ, ବାବା, ଦାଦା, ଗୌରବ ଭାଇ ଏ ବିଷୟରେ ଜାଣିବାର ତାଙ୍କର ଅଧିକାର ଅଛି। ଚିତ୍ତ ଅଙ୍କଲ, ଆପଣ ଟିକେ ବାହାରେ ନଜର ରଖିଥାନ୍ତୁ, ଯେମିତି ଭିତରକୁ କେହି ନ ଆସନ୍ତି।
ଆଜ୍ଞା।
ବାବା। ପୁରା କାହାଣୀ ଏଇଆ ଥିଲା ବାବା, ଆଦର୍ଶ ନିର୍ଦ୍ଦୋଷ, ତାଙ୍କୁ ଫସେଇ ଦିଆଯାଇଛି।
ତୁ ଜମା ଚିନ୍ତା କରନି ଆଦର୍ଶ, ତୋ ବାବା ତୋ ସହିତ ଅଛି। ଏ ସହରର ସବୁଠୁ ବଡ଼ ଓକିଲକୁ ହାୟର କରି ଯେତେ ଶୀଘ୍ର ସମ୍ଭବ ହେବ ତୋତେ ବେଲ୍ ମୁଁ ନେଇ ଆସିବି। ହେଲା ବାବା?
ଆଦର୍ଶ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତୁ ଜମା ବି ଚିନ୍ତା କରନି।
ତୁ ମୋ ସାନ ଭାଇ ଆଦର୍ଶ, ତତେ ଏମିତି ଲକ ଭିତରେ ଦେଖି ମୁଁ ସହିପାରୁନି। ପଲ୍ଲବୀ, ତମକୁ ଯେତେବେଳେ ବି ଯାହା ବି ହେଲ୍ପ ଦରକାର ପଡ଼ିବ ତମେ ମୋତେ କହିବ। ଆଦର୍ଶ ପାଇଁ ମୁଁ ଜୀବନକୁ ବାଜି ଲଗେଇ ଦେବାକୁ ବି ପଛେଇବିନି।
ମ୍ୟାମ୍, ବହୁତ ଟାଇମ୍ ହେଇଗଲାଣି। IIC sir ନହେଲେ ଚିଲେଇବେ ଏବେ।
ଠିକ୍ ଅଛି, ଏବେ ଆମେ ଆସୁଛୁ ଆଦର୍ଶ, କାଲି ପୁଣି ଦେଖା ହବ। ହଁ।
ବାପା, ପଲ୍ଲବୀ ସକାଳ ଘରୁ ଆସିଲେଣି, ତାଙ୍କୁ ବି ଟିକେ ସାଙ୍ଗରେ ନେଇଯାଆନ୍ତୁ, ସେ ଘରେ ରେଷ୍ଟ ନେବେ।
ନାହିଁ ଆଦର୍ଶ, ମୁଁ ତମକୁ ଏଠି ଏକୁଟିଆ ଛାଡ଼ିକି କୁଆଡ଼େ ଯିବିନି।
ମାରେ, ଆଦର୍ଶ ପାଇଁ ଲଢ଼ିବାକୁ ହେଲେ ଦେହରେ ତ ଶକ୍ତି ରହିବା ଦରକାର ନା। ତୁ ଯଦି ରେଷ୍ଟ ନ ନେବୁ ତାହେଲେ ତୋତେ ଶକ୍ତି ମିଳିବ କୋଉଠୁ? ଚାଲ ମା, ଚାଲ, ଆମ ସାଙ୍ଗରେ ଚାଲ।